ଆରେ, ମୁଁ କହିଥିଲି ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ, ଯାହା ଦେଖାଗଲାଣି। ଦ୍ୱିତୀୟ କହିଛି ମୁଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିବ। ମାତ୍ର 4-5 ରାଉଣ୍ଡ ଭିତରେ ଗଣା ହେଇଛି, ଗଣା ସରିନି। 3ଟା ବେଳକୁ ଚିତ୍ର ଆସିବ, ମେଜରିଟି ବିଜେଡ଼ି ଆସିବ। ଏଠି ଆମର ଅଳ୍ପ ମାଇନସ୍ ହେଇଛି, ଗଣା ହେଇନି। 5ଟା ନିର୍ବାଚନ ଛୁଆଁ ହେଇନି। ତେଣୁ ଏଠି ମଧ୍ୟ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଲୋକସଭାକୁ ଯିବେ। ହଁ, ଅଳ୍ପ ଭୋଟରେ ଆଗରେ ଅଛନ୍ତି। ବହୁତ ଭୋଟ ଗଣତି ଅଛି, 9 ରାଉଣ୍ଡ ଆହୁରି ଅଛି, କିଛି ହେଇନି ଏପର୍ଯ୍ୟନ୍ତ। 2-3 ରାଉଣ୍ଡ ଯାଇଛି। ସେ କ'ଣ ହେଇଛି, ସରକାର କର୍ମଚାରୀମାନେ ଯେଉଁ ବାଲଟ ପେପର ଦେଇଥିଲେ, ସେମାନେ ସମସ୍ତେ ବିଜେପିକି ଦେଇଛନ୍ତି, କେହି ଗୋଟେ ବିଜେଡ଼ିକି ଦେଇନାହାନ୍ତି। 11,000, 11,000 କେତେ ପୋଲିଂ ହେଇଛି, ବାଲଟ ପେପର 11,000 ଯାକ ଯାଇଛି ବିଜେପିକି। ତେଣୁ ଟିକେ ଧରିଛି।